Morning everyone, my name is Arpita Samal. ତ ମୁଁ ଭୁବନେଶ୍ୱରରୁ ଆସିଛି, ଓଡ଼ିଶା ଟିମ୍ରୁ ଖେଳୁଛି। ତ ମୁଁ ଅସ୍ମିତା ଖେଲୋ ଇଣ୍ଡିଆ ରାଉଣ୍ଡ 1 ଜୋନ୍ 4ରେ ସମ୍ବଲପୁରରେ ପାର୍ଟିସିପେଟ୍ କରିବାକୁ ଆସିଛି। ସୋ ମୁଁ ଅବିକା 200 ମିଟର ଫ୍ରି ଷ୍ଟାଇଲ୍ ଆଉ 100 ମିଟର ଫ୍ଲାଏରେ ପାର୍ଟିସିପେଟ୍ କରିସାରିଲିଣି। ତ ମୋର 100 ମିଟର ଫ୍ଲାଏରେ ଫର୍ଷ୍ଟ ପୋଜିସନ୍ ରହିଛି ଆଉ 200 ଫ୍ରି ଷ୍ଟାଇଲ୍ରେ ମୋର ଅବି ଯାକେ ରେଜଲ୍ଟ ଆସିନି। ତ ମୁଁ ହୋପ୍ କରୁଛି କି ମୋର ଆଉ ଯେତିକି ଇଭେଣ୍ଟସ୍ ଅଛି ମୁଁ ଭଲସେ କରିବି। ସୋ ଆଉ କୋଚେସ୍ ମାନଙ୍କର ସବୁ ମେହନତ ଆଉ ଯାହା ବି ମୋର ଇଏ ରହିଛି, ତ ସବୁ ତାକୁ ଏଇଠି ଦେଖେଇବାକୁ ଚାହୁଁଛି ମୁଁ। ସୋ ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟର୍ ଆଉ ଖେଲୋ ଇଣ୍ଡିଆ ଯାହାହେଲେ ଅସ୍ମିତା ରିପ୍ରେଜେଣ୍ଟ କରୁଛି, ତ ମୁଁ ଯାହାହେଲେ ବି ଟ୍ରାଏ କରିବି ଭଲସେ ଭଲସେ ମାନେ କରିବାକୁ। ସୋ କମ୍ପିଟିଟର୍ସ ମାନେ ନର୍ମାଲ ଅଛନ୍ତି, ସୋ ଟଫ୍ ମାନେ ଟଫ୍ ବି ଅଛନ୍ତି। ସେମିତି କହିବାକୁ ଗଲେ କେହି ବି ହାର ଜିତରେ କେହି ବି ଇଏ କରୁନାହାନ୍ତି, ସବୁ ଟକ୍କର ତ ଦେଉଛନ୍ତି, ପେସ୍ ଟୁ ପେସ୍ ତ ଟକ୍କର ଦେଉଛନ୍ତି। ତ ମୁଁ ଆହୁରି ଚେଷ୍ଟା କରିବାକୁ ଚାହୁଁଛି କି ମୁଁ ଆହୁରି ଯେତିକି ଇଭେଣ୍ଟସ୍ ଅଛି ପାର୍ଟିସିପେଟ୍ କରିକି ମୁଁ ମୋର ନିଜର ବେଷ୍ଟ ଦେବି।
Pradeep Kumar Padhi, President, Odisha State Swimming Association. ଆଜି ଯେଉଁଟା ଫାର୍ଷ୍ଟ ଡେ ଆରମ୍ଭ ହେଇଗଲା, ଏଇଟା ଗୋଟେ 29 ଆଉ 28 and 29 ଅଛି। ଆଉ ଆଜି ଆମର ଟୋଟାଲ୍ ଫାଇନାଲ୍ ଏଣ୍ଟ୍ରି ହେଲା 84, 84 ଜଣ ଆସିଛନ୍ତି। ଆଉ ମ୍ୟାକ୍ସିମମ୍ ଏଣ୍ଟ୍ରି ହେଉଛି ଓଡ଼ିଶାରୁ। ଆଉ ଓଡ଼ିଶାରୁ 63, 63 ଲେଡ଼ିଜ୍ ସୁଇମର୍ ଆସିଛନ୍ତି। ଆଉ ବିଭିନ୍ନ ବର୍ଗରେ ଆମର ସୁଇମିଂ ଷ୍ଟାର୍ଟ ହେଇଯାଇଛି ସକାଳ 9ଟାରୁ ଆଉ ଅଲରେଡ଼ି 8 9ଟା ଇଭେଣ୍ଟ ଶେଷ ହେଇଗଲାଣି। ଆଉ ଆଜି ଫାର୍ଷ୍ଟ ହାଫ୍ରେ ଆଜି ଯେଉଁ ସେଡ୍ୟୁଲ୍ ଅଛି, 10ଟା ଇଭେଣ୍ଟ ହେବାର ଅଛି। 10ଟା ଆଜି କମ୍ପ୍ଲିଟ୍ ହେଇଯିବ ଆଉ ଆସନ୍ତାକାଲି 10ଟା ଇଭେଣ୍ଟ ବି ହେବ। ଆଉ ପିଲାମାନେ ଭଲ କରୁଛନ୍ତି। ପାଞ୍ଚଟା ରାଜ୍ୟର ଏଇଟା ଜୋନ୍ 4 ମାନେ ହେଉଛି ପାଞ୍ଚଟା ରାଜ୍ୟ। ନ୍ୟାସନାଲ୍ ପ୍ଲେୟାର ଅଛନ୍ତି ଆମ 10 12ଟା ଅଛନ୍ତି। Junior, sub junior and senior ମିଶିକରି 10 12ଟା ନ୍ୟାସନାଲ୍ ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି, 10ଟା 12ଟା ଖଣ୍ଡେ ସୁଇମର ଆସିଛନ୍ତି। ଆମର ଯେଉଁ ଦିବ୍ୟଙ୍କା ଡି ପ୍ରଧାନ ଜଣେ ଅଛନ୍ତି, ଏବେ ସେ ନ୍ୟାସନାଲ୍ ସିନିୟର ବି ସେ ମେଡ଼ାଲ ପାଇଥିଲେ, ସେ ବି ଆସିଛନ୍ତି। ଆଉ ସବୁ ଠିକ୍ ଚାଲିଛି। ଏଇଟା ଲାଇଭ୍ ଷ୍ଟ୍ରିମିଂ ବି ହେଉଛି। ଆଉ ଏଇଟା ସମ୍ବଲପୁର ପାଇଁ ଗୋଟେ ଗର୍ବର ଜିନିଷ। ଏଇଟା ଆରମ୍ଭ ହେଲା ସମ୍ବଲପୁରରେ ଗୋଟେ ଇଣ୍ଟରଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ। ଆଗାମୀ ଦିନରେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆମେ ଆଶା ରଖିଛୁ।